ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଲିଭ୍ ଟ୍ରେନିଂ ରିଜର୍ଭ ପୋଷ୍ଟର ସାଂସ୍କ୍ରିଟର ରେଜଲ୍ଟ ଅଲରେଡ଼ି ପବ୍ଲିଶ ହୋଇସାରିଛି। ଆମମାନଙ୍କର ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା ପୂର୍ବ ସୋମବାର 9 ତାରିଖ ଠାରୁ, ଆଜି ହେଇଗଲା 16 ତାରିଖ। ଦୀର୍ଘ 8 ଦିନର ସମୟରେ ବ୍ୟବଧାନ ପରେ ଆଜି ସାଂସ୍କ୍ରିଟ ପିଲାମାନେ ଯୋଗଦାନ କରିଥିଲେ, ତାଙ୍କ ରେଜଲ୍ଟ ବାହାରିଛି। ସମସ୍ତଙ୍କୁ କଂଗ୍ରାଚୁଲେସନ୍। କିନ୍ତୁ ମୁଁ ମଧ୍ୟ ଷ୍ଟ୍ରାଇକ୍ରେ ଦୀର୍ଘ ସୋମବାର ଠାରୁ ଆଜି ପର୍ଯ୍ୟନ୍ତ ଉପସ୍ଥିତ ଥିଲି କିଛିଟା ଫ୍ୟାମିଲି କଜ୍ ପାଇଁ। ଆଜିକି ମୁଁ ନିହାତି ଭାବେ ଘରକୁ ଆସିଛି। କାଲି ଇଭିନିଂ ସୁଦ୍ଧା ନିହାତି ଭାବେ ପୁଣି ଥରେ ଯୋଗଦାନ କରିବି। ଏବଂ ଆମର ଯେଉଁ ଏମ୍ ଥିଲା, ମେରିଟ୍ ଲିଷ୍ଟ ସମସ୍ତଙ୍କର ନ ଉଠିଲା ପର୍ଯ୍ୟନ୍ତ କିଏ ବି ସେ ଜାଗାରୁ ଉଠିକି ଯିବେ ନାହିଁ। ଆର୍ଟ୍ସ ହଉ, ଓଡ଼ିଆ ହଉ, ହିନ୍ଦୀ ହଉ, ସାଂସ୍କ୍ରିଟ ହଉ। ସାଂସ୍କ୍ରିଟ ପିଲାମାନେ ଆସିଛନ୍ତି, welcome. ହିନ୍ଦୀ ପିଲାମାନେ ଆସିଛନ୍ତି, welcome. ସମସ୍ତଙ୍କୁ welcome ନିହାତି ଭାବେ। ତେଣୁ ଗୋଟେ ମୁଦ୍ଦା, ଯେହେତୁ ଆମେ ଚାରିଟା ଯାକ ଷ୍ଟ୍ରିମ୍ ଏକାଠି ହେଇଛେ, ଯେଉଁ ପର୍ଯ୍ୟନ୍ତ ଫାଇନାଲ୍ ସମସ୍ତଙ୍କ ରେଜଲ୍ଟ ନ ବାହାରିଛି, ସେ ଜାଗାରୁ କିଏ ବି ଯେମିତି ଉଠିବାନି। ଆର୍ଟ୍ସ, ଓଡ଼ିଆ, ହିନ୍ଦୀର ମେରିଟ୍ ଲିଷ୍ଟ ବାକି ରହିଛି। ଦେଖିପାରୁଥିବେ, ଇଏ ହେଉଛି ତାର କଟ୍ ଅଫ୍। TGT ସାଂସ୍କ୍ରିଟରେ 647 ଜଣ କ୍ୟାଣ୍ଡିଡେଟ୍କୁ ସିଲେକ୍ସନ୍ କରିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏବଂ ଆପଣମାନଙ୍କୁ ଦେଖେଇ ପାରିବି ମଧ୍ୟ, କିଛି ବି ପ୍ରୋବ୍ଲେମ୍ ନାହିଁ। ଇଏ କ'ଣ କାମ କରୁଛନ୍ତି କ'ଣ ଭଗବାନ ଜାଣିଥିବେ ୟାଙ୍କର କାମ କ'ଣ। ଦେଖନ୍ତୁ, ଇଏ ଯେମିତି କେସ୍ ନମ୍ବର ପଡ଼ିକି ଦେଇଛି ନା, ସାଂସ୍କ୍ରିଟର ଏତିକ ଯାକ କେସ୍ ପଡ଼ିଛି। ଆରାମସେ ଆପଣ ସେଇ ଜିନିଷ ପକେଇ PCM ଦେଇଛନ୍ତି, CBZ ଦେଇଛନ୍ତି, ଏଠି ବି ଦେଇପାରିବେ ଭାଇ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏମାନେ କ'ଣ କରୁଛନ୍ତି ଭଗବାନଙ୍କୁ ଜଣା ଭାଇ। ଏତେ କଷ୍ଟ, 8 ଦିନ ସମୟ, ମଣିଷ କଥା ହିଁ କହିପାରୁନି। ତାହେଲେ ଭାବନ୍ତୁ କେଉଁ ପ୍ରକାର ଏମାନେ କାମ ହିଁ କରୁଛନ୍ତି। ଦେଖିଲେ ଟି, ଇଏ ହେଉଛି ତାର ଡିଟେଲ୍। 647 ଜଣ କ୍ୟାଣ୍ଡିଡେଟ୍ଙ୍କୁ ସିଲେକ୍ସନ୍ କରିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ 16/2/2026ରେ ଆଜିର ନୋଟିସ୍ରେ। ଏବଂ ଚାରିଟା ଯାକ ଷ୍ଟ୍ରିମ୍ର ଯେଉଁ ପର୍ଯ୍ୟନ୍ତ ରେଜଲ୍ଟ ବାହାରିଛି, କିଏ ବି ସେ ଜାଗାରୁ ଉଠିକି ଯିବେନି। ସମସ୍ତଙ୍କୁ ଗୋଟେ ହମ୍ବଲ୍ ରିକ୍ୱେଷ୍ଟ ରହିବ, ଗୋଟେ ମୁଦ୍ଦା, ଗୋଟେ ଏମ୍, ଆମ ସମସ୍ତଙ୍କର ମେରିଟ୍ ଲିଷ୍ଟ ଦରକାର, only merit list. Thank you. Description, Telegram, WhatsApp ଗ୍ରୁପ୍ର ଲିଙ୍କ୍ ଅଛି, ଆରାମସେ ଆପଣମାନେ ରେଜଲ୍ଟ PDF ସେଠି ପାଇପାରିବେ। Thank you.